ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣ ଜାଣିଥିବେ, 3 ମାସ ତଳେ ଗୋଟେ ମାଖନା ହାତୀ, ଯେଉଁଟା ପ୍ରାୟ ତାର ବୟସ 30ରୁ ଉର୍ଦ୍ଧ୍ୱ ଥିବା ଆଡଲ୍ଟ ମାଖନା, 34 ଟିକିଆ ହାତୀ ଦଳରେ ମାଖନା ହାତୀକୁ ଅନ୍ୟ ଛଅଟା ଦନ୍ତା ହାତୀ ଥିଲେ, ସେମାନେ ଇନଫାଇଟିଂରୁ ତାକୁ ବହୁତ ଜାଗାରେ ମାରି ଦେଇଥିଲେ ଦାନ୍ତଟା। ତ ତାର ଦେହ ଉପରେ ଗୁଡ଼ାଏ ଜାଗାରେ ଦାନ୍ତର ଘା ହେଇଯାଇଥିଲା। କିନ୍ତୁ ଶୁରୁରେ ଆମେ ତାକୁ ଇଣ୍ଟରଭେନ୍ କଲୁ ନାହିଁ, ଯେହେତୁ ସେ ରିକଭର କରୁଥିଲା, ଚାଲୁଥିଲା, ତାକୁ ଆମେ ଅବଜରଭେସନ୍ ରଖିଥିଲୁ। କିନ୍ତୁ ପୁଣି ମାସ ପରେ ପୁଣି ଅନ୍ୟ ଦନ୍ତା ହାତୀ ଗୁଡ଼ାକ ତାକୁ ପୁଣି ଥରେ ଦଳି ଦେଇଥିଲେ, ପୁଣି ଦାନ୍ତର ଘା ହେଇଥିଲା। ତ ତାପରେ ତାର ମୁଭମେଣ୍ଟ ଟିକେ ସ୍ଲୋ ହେଇଗଲା। ପାଦରେ, ବେକରେ, ପଛପଟେ, ବଡ଼ି ଉପରେ ସବୁ ଜାଗାରେ ଛୋଟ ଛୋଟ ଦାନ୍ତର କନା ହେଇଯାଇଥିଲା, କେଉଁଠି ରକ୍ତ ବାହାରୁଥିଲା। ତ ଆମେ 20 ଦିନ ତଳେ ତାକୁ ଥରେ ଟ୍ରାଙ୍କୁଲାଇଜ୍ କଲୁ। ତ ଆମର PCCF wild ଲାଇଫ୍ଙ୍କର ନିର୍ଦ୍ଦେଶ କ୍ରମେ ଆମର WTI team ଅଛି, ଡକ୍ଟର ବ୍ରଜରାଜ, ଆମର ACF doctor Sudipta Panda ଆଉ ଟିମ୍ ଅଫ୍ ଡକ୍ଟର ଅଛନ୍ତି, plus Centre for Wildlife Health doctor Indramani Nath, ତାଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିଥିଲୁ। PCCF wild life ତାକୁ ପରମିସନ୍ ଦେଇଥିଲେ ଟ୍ରାଙ୍କୁଲାଇଜ୍ କରିବା ପାଇଁ। ତ ଆମେ ଟ୍ରାଙ୍କୁଲାଇଜ୍ କଲୁ। ତାର ଯେଉଁଠି ବି ଘାରେ କେଉଁଠି ପସ୍ ଅଛି, କେଉଁଠି ମ୍ୟାଗଟ୍ସ ହେଇଥିଲା, ତାକୁ ସଫା କଲୁ। ଘା ହେଲା ପରେ ତାପରେ ବି ହାତୀ ତାର ନର୍ମାଲ ଖାଇବା ପିଇବା, ଝଡ଼ା କରିବା କରୁଥିଲେ। ଅବଶ୍ୟ ତାର ମୁଭମେଣ୍ଟଟା ସ୍ଲୋ ଥିଲା। ଆମେ ଅନ୍ୟ ହାତୀମାନଙ୍କୁ ବି ଜଗୁଥିଲୁ ଯେମିତି ପୁଣି ଥରେ ଇନଫାଇଟିଂ ନ ହଉ। ତାପରେ ପ୍ରତି 7 ଦିନ ପରେ ଫଲୋଅପ୍ ମେଡ଼ିସିନ ମଧ୍ୟ ଦେଉଛୁ। ତ ଫଲୋଅପ୍ ମେଡ଼ିସିନରେ ପୁଣି ଆଣ୍ଟିବାୟୋଟିକ୍ ଏନରୋଫ୍ଲକ୍ସାସିନ୍ ୟା ମାଲିନିକ୍ସ ଡକ୍ଟରଙ୍କ ପରାମର୍ଶ କ୍ରମେ ଦେଉଛୁ। 8 ଦିନ ତଳେ ଥରେ କରାହେଇଥିଲା। କାଲି ମଧ୍ୟ ପୁଣି ଆଜ୍ ଏ ଫଲୋଅପ୍ ମେଡ଼ିସିନ ପୁଣି ଥରେ ତାକୁ ଡାର୍ଟ ମାଧ୍ୟମରେ, ପୁଣି ଆମେ ଟ୍ରାଙ୍କୁଲାଇଜ୍ କଲୁନି, କିନ୍ତୁ ଡାର୍ଟିଂ ମାଧ୍ୟମରେ ଆଣ୍ଟିବାୟୋଟିକ୍ ଦେଇଛୁ। ତ ତାର ପାଣିରେ ଗାଧୋଇବା, କାଦୁଅରେ ଖେଳିବା, ମାଟି ଦେହ ଉପରେ ପକାଇବା, କାନ ହଲାଇବା, ତ ତାର ଯେଉଁ ନର୍ମାଲ ଗେଟ୍ ନର୍ମାଲ ଅଛି। ପାଦରେ ୟା ପୂର୍ବରୁ ସେ ଲୋଡ଼ ନେଉନଥିଲା ଆଗପଟେ ବାମ ଗୋଡ଼ରେ। ଆଉ ସେ ସେଠି ଏବେ ବି ଟିକେ ଘା ଅଛି, ପସ୍ ବାହାରୁଛି, କିନ୍ତୁ ଏବେ ତା ଉପରେ ସେ ୱେଟ୍ ବି ନେଲାନି। ଛୋଟ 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 ଚାର୍ଜ ବି କରୁଛି। ଖାଇବା ନର୍ମାଲ ଅଛି, ଝଡ଼ା ବି ଆମେ ଚେକ୍ କରୁଛୁ, ଟେଷ୍ଟ ମଧ୍ୟ କରୁଛୁ, ନର୍ମାଲ ଅଛି। ତ ମୁଁ ଧନ୍ୟବାଦ ଦେବି ଆମର WTIର ଡକ୍ଟର ବ୍ରଜରାଜ, BO ଆମର CDO, BO Telkoi, ଆମର ଡକ୍ଟର ସୁଦୀପ୍ତ ପାଣ୍ଡା, ଆଉ ବିଶେଷ କରି ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥର ଡକ୍ଟର ଇନ୍ଦ୍ରମଣି ନାଥ ଆଉ PCCF wild life. ଆମେ ଏକଦମ ସାଇଣ୍ଟିଫିକ୍ ୱେରେ ତାକୁ ଟ୍ରିଟମେଣ୍ଟ କରୁଛୁ ଆଉ ଦିନ ଦିନ ଯେମିତି ଆମେ ବଢ଼ି ଯାଉଛୁ ଆଗକୁ, ତାର ଦେହ ସୁସ୍ଥ ଅବସ୍ଥାରେ ଆସୁଛି। ବହୁତ ଏକଦମ ମ୍ୟାଗ୍ନିଫିସେଣ୍ଟ ବଡ଼ ମାଖନା ହାତୀଟା। ତ ଖୁସି ଲାଗୁଛି, ଆମେ ଯେଉଁ ଟ୍ରିଟମେଣ୍ଟ କରୁଛୁ ତାରକୁ ସେ ରେସ୍ପଣ୍ଡ କରୁଛି। ତ ମୋତେ ଆଶା ଅଛି କି ସେ ଏବେ ବି ଟିକେ ଯେଉଁ ଛୋଟଇବା ଆଉ ଟିକେ ଧୀରେ ଚାଲିବା ଅଛି, ସେଇଟା ବି ଏବେ କିଛି ଦିନ ଭିତରେ ସୁଧୁରିଯିବ ଆଉ ସେ ନର୍ମାଲ ହେଇକି ଠିକ୍ ହେବ। ଧନ୍ୟବାଦ।